ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମାର୍ଚ୍ଚ ମାସ 30 ତାରିଖ, ଏହା ଏକ ଅଦ୍ଭୁତ ଦିନ, ଚମତ୍କାର ଦିନ ଏବଂ ସମସ୍ତ ଶୁଭଫଳ ପାଇବାର ଦିନ। ଏହି ଦିନ ପ୍ରତିକାର କିମ୍ବା ଉପାୟ ସବୁ କରିବା ଦ୍ୱାରା ଆମେମାନେ 100% ଫଳ ପାଇପାରିଥାନ୍ତି। କାରଣ ଏହି ଦିନ ଚୈତ୍ର ନବମୀ, ରାମନବମୀ ଏବଂ ଗୁରୁପୁଷ୍ୟା ଯୋଗ ହୋଇଥିବାରୁ ଏହା ଏକ ଆଶୁ ଫଳଦାୟୀ ଦିନ। ଏ ଦିନ କରୁଥିବା ଉପାୟ ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଧନ, ବୁଦ୍ଧି, ବିଦ୍ୟା, ସ୍ୱାସ୍ଥ୍ୟ, ବିବାହ, ସନ୍ତାନ ନିମନ୍ତେ ଏହି ଦିନ ଏକ ଚମତ୍କାର ଦିନ। କ'ଣ କରିବା ଏହି ଦିନ, କେତେବେଳେ କରିବା? ପୁଷ୍ୟା ନକ୍ଷତ୍ର ହେଉଛି ନକ୍ଷତ୍ରମାନଙ୍କ ଭିତରେ ଶ୍ରେଷ୍ଠ। ଏହି ଦିନ କରାଯାଉଥିବା ପ୍ରତିକାର ଏବଂ ଉପାୟ ଦ୍ୱାରା ସମସ୍ତ କାମନା ବାସନା ପୂରଣ ହୋଇଥାଏ, ଏହା ଶାସ୍ତ୍ରରେ ଲିଖିତ। ଯଦି ଏହା ଗୁରୁବାର କିମ୍ବା ରବିବାର ପଡ଼ୁଛି, ତାହେଲେ ଏହି ଦିନ ଉପାୟ କରିବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ଆସୁଥିବା ଅଶୁଭ ସ୍ଥିତିରୁ ମଧ୍ୟ ଆମେମାନେ ରକ୍ଷା ପାଇପାରିଥାନ୍ତି। ମାର୍ଚ୍ଚ ମାସ 30 ତାରିଖ ଦିନ ରାତି 11ଟା ସମୟରୁ ପୁଷ୍ୟା ନକ୍ଷତ୍ର ଭୋଗ ହେଉଛି, ଯାହାକି ଗୁରୁବାର ଦିନ। ଏବଂ ଆହୁରି ଏକ ସୁନ୍ଦର ସଂଯୋଗ ହେଲା, ଏହି ସମୟରେ ତିଥି ନବମୀ ଏବଂ ଦଶମୀ। ନବମୀ ହେଲା ଭାଗ୍ୟର ତିଥି, ଦଶମୀ ହେଲା କର୍ମର ତିଥି। ତେଣୁ ଏହି ଦିନ ଯଦି ଆମେ କିଛି ଉପାୟ କରୁଛେ, ତାହେଲେ ଏହା ଆମ ଭାଗ୍ୟକୁ ବଢ଼ାଇବା ସହିତ ଆମର କର୍ମଭାବକୁ ମଧ୍ୟ ବଢ଼ାଇବ। ଏହି ଦିନ ଆମେ କ'ଣ ଉପାୟ କରିବା? ରାତ୍ରି 11ଟା ପରେ ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବାରୁ ଯଦି ଏହି ସମୟରେ ଆମେ ଗାଧୋଇ ପାରିଲେ ଏହା ବହୁତ ଭଲ। ଯଦି ନ ଗାଧୋଉଛନ୍ତି, ତାହେଲେ ହାତରେ କିଛି ଜଳ ଧରି ଏହି ମନ୍ତ୍ରକୁ ପଢ଼ି ଶରୀରକୁ ପ୍ରଥମେ ଶୁଦ୍ଧ କରିବା। ଓମ୍ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାಂ ଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷ ସହ ବାହ୍ୟାଭ୍ୟନ୍ତର ଶୁଚି। ଏହି ମନ୍ତ୍ରକୁ ପଢ଼ି ଜଳକୁ ନିଜ ଶରୀର ଉପରେ ସିଞ୍ଚନ କରି ଶରୀରକୁ ଶୁଦ୍ଧ କରିବା। ଏହାପରେ ପୂର୍ବରୁ ରଖିଥିବା କିଛି ଖଣ୍ଡ ହଳଦୀ, ଯେତେ ଅଧିକ ପରିମାଣରେ ହେବ ସେତେ ଭଲ, କାରଣ ଏହାକୁ ଆମେ ବର୍ଷ ସାରା ବ୍ୟବହାର କରିବା। ଏହି ଖଣ୍ଡ ହଳଦୀକୁ ନେଇ ନିଜ ଗୃହର ବାହାରେ ଐଶାନ୍ୟ କୋଣର ଭୂମିରେ ଗାତ ଖୋଳି ଏହି ହଳଦୀ ଖଣ୍ଡ ସବୁକୁ ଆମେ ପୋତିଦେବା। ପୋତିବା ସମୟରେ ଓମ୍ ନମୋ ନାରାୟଣାୟ ନମଃ ଏବଂ ଓಂ ବୃଂ ବୃହସ୍ପତୟେ ନମଃ, ଏହି ଦୁଇଟି ମନ୍ତ୍ରକୁ ଜପ ନିରନ୍ତର କରିବା ସହିତ ଏହି ଖଣ୍ଡ ହଳଦୀ ସବୁକୁ ଐଶାନ୍ୟ ଦିଗରେ ଥିବା ଭୂମିରେ ପୋତିବା। ଯଦି ଆମର ଗୃହରେ ଅଲଗା ଭୂମି ନାହିଁ ବା ଆପାର୍ଟମେଣ୍ଟରେ ରହୁଛନ୍ତି ବା ଉପର ଘରେ ରହୁଛନ୍ତି, ଭୂମି ନାହିଁ, ତାହେଲେ ଏହାକୁ ଆମେ କୁଣ୍ଡ ମଧ୍ୟରେ ମଧ୍ୟ ପୋତି ପାରିବା। ନିୟମିତ ଭାବରେ ଏହାର ଯତ୍ନ ନେବା ଦ୍ୱାରା କିଛି ଦିନ ପରେ ଏହା ଗଛ ହେବ ଏବଂ ଯେତେବେଳେ ସେଥିରୁ ଆମେ ହଳଦୀକୁ ପାଇବା ବା ବାହାର କରିବା, ସେହି ନୂଆ ହଳଦୀ ସବୁକୁ ଆମେ ଗୋଟିଏ ବର୍ଷ ସାଇତି ରଖିବା ନିଜର ବ୍ୟବହାର ପାଇଁ। ଯେଉଁଦିନ ଆମିଷ ଖାଉନାହାନ୍ତି, ସେହିଦିନ ହଳଦୀକୁ ଆମେ ରୋଷେଇରେ ବ୍ୟବହାର କରି ଖାଇବା। ଅନ୍ୟ ଦିନମାନଙ୍କରେ କିମ୍ବା ସବୁଦିନ ଏହାକୁ ଚନ୍ଦନ ଭଳି ଘୋରି ନିଜ ମସ୍ତକରେ ବ୍ୟବହାର କରିବା। ଏହାକୁ ନିୟମିତ କରିବା ଦ୍ୱାରା ଚମତ୍କାର ଫଳ ପ୍ରାପ୍ତ ହେବ, ଅଦ୍ଭୁତ ଫଳ ମିଳିବ। ଧନ, ବୁଦ୍ଧି, ବିଦ୍ୟା, ସ୍ୱାସ୍ଥ୍ୟ, ବିବାହ ଏବଂ ସନ୍ତାନ ଜନିତ ସମସ୍ତ ସମସ୍ୟାରୁ ମୁକ୍ତି ମିଳିବ, କେବଳ ଏହି ଛୋଟ ପ୍ରତିକାରଟିଏ ଯଦି ଆମେ ଗୁରୁପୁଷ୍ୟା ଦିନ କରୁଛନ୍ତି। ଏହାର ଫଳ 100 ଗୁଣ ବଢ଼ିଯିବ, କାରଣ ଏହି ଦିନ ଚୈତ୍ର ନବରାତ୍ରିର ନବମୀ ଏବଂ ରାମ ନବମୀ। ଏହାକୁ କରନ୍ତୁ ଏବଂ ଏହାର ଲାଭ ବର୍ଷ ସାରା ନିଅନ୍ତୁ। ପରିବାରର ପ୍ରତ୍ୟେକ ବ୍ୟକ୍ତି ଏହାଦ୍ୱାରା ଆଶା କରୁଥିବା ଫଳ ନିଶ୍ଚିତ ରୂପେ ପ୍ରାପ୍ତ କରିବେ। କଥାଟି ଠିକ୍ ଲାଗିଲା, ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।